ସେଇଟା ଗୋଟେ ନୂଆ ପ୍ରକାର ଛତୁ, ଯେଉଁଟାକି ଜାମୁ କେଡୁ, ଜାମୁ କେଡୁ। ଆଉ ଏଇଟା ହେଉଛି ପୁରା ଟେଷ୍ଟ ହେଲା ମଟନ୍ ଖାଇଲା ଭଳିଆ। ତ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ଏ ଛତୁଟା ଅଛି।
ପୁଣି ଏଠି ଗୋଟେ ବ୍ଲକଟେ ହବ ଇଏରେ, ଏଇ ଏଠି ଅରଡି ଡ୍ୟାମ୍ ଦେଖୁଥିବେ ସବୁ ଆସିକି।
ଅରଡି। ବଢ଼ିଆ ଲାଗୁଛି।
ଏଇ ଚାଲ ଚାଲ ଚାଲ।
ଚଲ ଚଲ ଚଲ।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଯିବା କେମିତି ଏଠି?
ଯିବା ଯିବା, ପଳେଇବ ପଳେଇବ ପଳେଇବ। ଅଫ୍ ରୋଡ଼ିଂ ମୁଁ ଓହ୍ଲେଇ ଯାଉଛି ଗୋଟେ ସେକେଣ୍ଡ। ଚଲୋ।
ଜଙ୍ଗଲ।
ଚଲୋ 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 ଚଲୋ। କହିବା ନା ନାଇଁ?
ନାଇଁ।
କହିବାନି ତ। ମୋର ଏଥିରେ କିଛି ଭୁଲ ନାହିଁ।
ଡେଞ୍ଜର ଅଛି।
ବନ୍ଦନ ବାବୁ କହୁଛନ୍ତି କହିବାନି। ତ ଆମେ ଅଛୁ ଗୋଟେ ଜାଗାରେ ଏବେ, ସେ ଜାଗାଟା ଦେଖିବା। ଯଦି ବହୁତ ଭଲ ଲାଗିଲା ତେବେ ତାର ହୁଁ?
କହିବୁନି। ତାନେ ରାସ୍ତା କହିବନି।
ଓକେ, ଯିବା।
ଏ ଏଠି କାହିଁ ଗାଡ଼ି ରଖିଲୁ? ଭିତରକୁ ଆସ।
ତ ଆପଣମାନଙ୍କୁ ଟିକେ ଭଲ କିଛି ଦେଖିବା ପାଇଁ ହେଲେ ଟିକେ ଖରାପ ରାସ୍ତାରେ ତ ଯିବା ପାଇଁ ପଡ଼ିବ। ସେପଟ ରାସ୍ତାଟା ଥିଲା ଭଲ।
ସେ ବାଟେ ଭଲ ଅଛି ଯେ, ଆମେ ଏ ବାଟେ ଯିବା।
ଓକେ।
ଗାଡ଼ି।
ଥିବ ଏଠି।
ହ୍ୟାଣ୍ଡେଲ ଲକ୍ ହବନି?
ହୁଁ, ହବ।
Take care.
Don.
ଧରିକି ଟାଣନ୍ତୁ ହେଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗୋଟେ ନୂଆ ଜାଗା।
ନୂଆ ଜାଗାଟା ମିଳିବ କି ନାହିଁ ଠିକ ନାହିଁ, ତୁମେ ଗୋଟେ
ଚାଲୁ, ଯଦି କିଛି ମିଳିବ, ଯଦି ଆମେ କିଛି ପାଇବା ତ ସେମାନେ ବି ଦେଖିବେ ଯେଉଁମାନେ ଦେଖୁଛନ୍ତି। ଯଦି ଆମେ ପାଇବାନି ତ ସେମାନେ ବି ପାଇବେନି। ଆଉ ମିଳିବ ତ ଦେଖାଯାଉ। ବନ୍ଦନ କହୁଛି ମିଳିବ, ସୀତେଶ କହୁଛି ମିଳିବନି।
ନାଇଁ, ମୁଁ ବି କହୁଛି ମିଳିବ।
ସାଙ୍ଗେ ସାଙ୍ଗେ ଚେଞ୍ଜ ପାର୍ଟି। ଜ୍ଞାନ, କ'ଣ ମିଳିବ ନା ନାଇଁ କିଛି?
ମୋର ମିଳିଲେ କିଛି ନାହିଁ। କମ୍ ଟ୍ରାକିଂରେ ମାନେ ଭଲ ଭିଉ ଦେଖିବାର ଅଛି।
ଆମର ଏକ୍ସପ୍ଲୋରର ମାନେ ଏବେ ଖୋଜୁଛନ୍ତି ଜାଗା। ଯେହେତୁ ଭିଡ଼ିଓରେ କୁହାହେଇଛି, ତ ସେମାନେ କିଛି ନା କିଛି ତ ଦେଖେଇବେ ଆଜି। ହଁ, ନାଇଁ, ଡିଲିଟ୍ କରିବିନି ଆଜି, ଡିଲିଟ୍ ହେବନି ଭିଡ଼ିଓ। ଆଜି ଦେଖାଯିବ ଯେ କ'ଣ ଦେଖାଉଛନ୍ତି। ତମେ ଦି ଜଣ ଯାକ କନଫିଡେଣ୍ଟଲି କହିଲ। ଜ୍ଞାନ ତ ତାର ନ୍ୟୁଟ୍ରାଲ, କମ ସେ କମ ହେଲେ ଖୁସି, ନହେଲେ ବି ଖୁସି। ନାଇଁ, ନଜାରା ତ ମିଳିଗଲାଣି ଅଲରେଡି।
ମୋର ସତରେ ଗୋଟେ ଇଜ୍ଜତ ନାହିଁ। ଯିଏ ଆଇଲା ସିଏ ଗୋଟେ ମଜାକ ଉଡେଇଲା।
ୱାଓ, ଆଉ କ'ଣ ଦରକାର?
ହାତ ମେଲା ନ ମେଲିଲେ।
ଆରେ, ବଢିଆ ହେଇଛି। ଆଚ୍ଛା, ଏଇଟା ୱାଟରଫଲଟା ତ। ଏଠି ପାଣି ଆସିଲା ପରେ ଏଠି ପାଣି ଫ୍ଲୋଟା ହବ। ଆମେ ବର୍ତ୍ତମାନ ସୁଖା ସୁଖା ଦେଖିକି ଯାଉଛୁ।
ନେକ୍ସଟ ଟାଇମ୍ ଆସିବୁ
ବିଫୋର ଆଣ୍ଡ ଆଫ୍ଟର।
ହଁ।
ନେଇଥାଅ, ନେଇଥାଅ।
ମଜା ଆସିବ ନା? ଏଇଟା ବଢିଆ ୱାଟରଫଲଟା।
ମଜା ଆସିବନି ଏଇଟା?
ରେଡି ଲାଗିବ। ତ ଏମିତି ଗୁଡ଼ାଏ ୱାଟରଫଲ୍ ଆମ କେନ୍ଦୁଝରରେ ଶୋଇକିନା ଏବେ ଥିବେ। ତାଙ୍କୁ ଖାଲି ଟିକେ ପାଣି ପକେଇବାର ଅଛି ନିଦରୁ ଭାଙ୍ଗିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଗୋଟେ ୱାଟରଫଲ୍ ଦେଖିବା ପାଇଁ, କିନ୍ତୁ ପାଣି ଏବେ ଯାଏଁ ଆସିନି, because ବର୍ଷା ହେଇନି ସେତିକି। ତ ବହୁତ ବଢ଼ିଆ ଅଛି ଜାଗାଟା, ଆଉ ପାହାଡ଼ଟା ବି ବହୁତ ବଢ଼ିଆ ଅଛି। ହଁ, ଯାଉଛି। ଡାକରା ଆସିଲାଣି, ବାହାରିବା। ଏଠି ବି ହାତୀର ପଡ଼ିଛି ନ୍ୟୁ ଫେସ୍ ପ୍ୟାକ୍, ଏଲିଫେଣ୍ଟ ବାଲା।
ଗ୍ରୀନଟା ତ।
ଆପଣ ଯୋଉଠି ବି ଆସିବେ କେନ୍ଦୁଝର ଜଙ୍ଗଲ ଭିତରେ, ହାତୀ ପାଇବାର ଚାନ୍ସେସ୍ ବହୁତ ଅଧିକ ଅଛି। ମୁଁ ତ ପର୍ଟିକୁଲାରଲି ପାଇନି ଆଜି। ଯଦି କେବେ ହାତୀ ଆସିବ, ଦେନ୍ କ୍ୟାପଚର ବି ହେଇଯିବ ସେ। ଲା ଲା ଲା। ଓହୋ, ପାଣି ଗୋଳିଆ ହେଇଗଲା ପୁରା। ତ ଏଠି ପାଣି ଯଦି ଆସିବ ଜୋରସେ, ତେବେ ସେ ଯେଉଁ ୱାଟରଫଲଟା ଆମେ ଯୋଉଟା ଦେଖିଲେ ଉପରେ ଯୋଉଠି ଥିଲେ, ସେଇଟା ମାନେ ୱାଟରଫଲଟା ଷ୍ଟାର୍ଟ ହେଇଯିବ। ବାହାରି ଯିବା। ଆଉ ଯୋଉଠି ପାଣି ଅଛି ମାନେ ସେଠି ତ ହାତୀ ଯାହାହେଲେ ବି ଆସିବେ ପାଣି ପିଇବା ପାଇଁ।
ଖାଇଲେ ମାନେ ଖାସି ମାଂସର
ଖାସି ମାଂସ ଭଳିଆ।
ଏ ଭାଇ, ଏଇ ଛତୁଟା ଖାଇହବ?
ଖାସି ମାଂସ ଖାଇଛନ୍ତି ନା ନାଇଁ ଆପଣ?
ଏଇଟା କ'ଣ ନାଁଟା?
ଏଟା ଜାମୁ କେଡୁ, ଜାମୁ କେଡୁ।
ଜାମୁ କେଡୁ।
ଆବାକାଡୋ ଭଳିଆ ଶୁଭାଯାଉଛି।
ତ ଏଇଟା ଜାମୁ କେଡୁର ଛତୁଟା। ଭାଇ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
First time?
ହୁଁ, ନା, ମୁଁ ଆଗରୁ ଦେଖିଥିବି ମେ ବି କୋଉଠି ତଳେ ଯଦି ଥିବ। ଭାବିନି ଯେ ଏଇଟା ଖାଇ ହବ ବୋଲି।
ଆଉ ଗୋଟେ ସ୍ୱର୍ଗୀ ଛତୁ ଅଛି।
କି ଲାଗିବ ମଜା।
ଏଇଟା ଜାମୁ କେଡି।
ଜାମୁ କେଡୁ।
ଜାମୁ କେଡୁ।
ବାସ୍।
ଟେଷ୍ଟଟା ହେଲା ମଟନ ଭଳିଆ।
ବାସ୍, ହଁ, ଖାସି ମାଂସ ସିଷ୍ଟମର ଆଉ ସେଇ ଭଳିଆ।
ଦେଖା ହଉଛି ବି ନନଭେଜ ଟାଇପର।
ହଁ, ଏଇ ଆମର ବାଲ୍ଟିଆ।
ବାଲିଆ।
ଟେଷ୍ଟ ମାନେ ରୁଟକା ଜାଣିଛ ନା ନାଇଁ?
ହଁ, ରୁଟକା ଛତୁ।
ସେଇଟା ଯେମିତି ଲାଗିବ, ଏଇଠୁ ତାଠୁ ଟିକେ ଏଇଟା ଟିକେ ଅଧିକା ଭିଟାମିନ୍ ଜିନିଷ।
ଓକେ।
ଆମର ଯୋଉ ଇଏ କଲିଜାଡ଼ ଯେମିତି ଲାଗେ।
ତମ ଭାଇ ଘରଟା ଏଇଠି ପାଖରେ?
ବାଲଡିଆ ଘର।
ବାଲଡିଆ।
ଜାମୁ ଆମ ଘର ପାଖରେ କାମ କରୁଛି।
ଆଉ ତମେ ଅଳ୍ପ କିଛିଟା ଆଣିଛ, ନହେଲେ ଆମେ ଟିକେ ନେଇଯାଇଥାନ୍ତେ, ଖାଇ ଦେଇଥାନ୍ତେ ମଟନ ଆଜି ଆଉ।
ଓହୋ, ମାନେ ଫାଷ୍ଟ ମସଲା କଷି ଦେଇକି ସେଠି କାଟିକି ପକେଇଦବ ନାଇଁ କି?
କାଟିକି ପକେଇଦବ ଧୋଇକିନା ପୁରା ଫ୍ରେଶ।
ବଢିଆ ନି, ଜାଣିଥିବା କଥା ନା।
ଏଇଟା ମତେ ଦରକାର।
ଜାଣିନଥିଲି।
ଯେଉଁମାନେ ସାଧା ଲୋକମାନଙ୍କୁ ଏଇଟା ଦରକାର।
ଖାସି ମାଂସର କିଛି ହେଲେ କି ସେଇ କଲଜିଆ ସିଷ୍ଟମ ଯେମିତି ଦେଖା।
ଓହୋ ଭାଇ, ତମେ କୁହନି, ତମେ ଏଇନା କଡେଇ ଫଡେଇ ଆଣ, ଏଇଠି ରୋଷେଇ କରିବା।
ଯୋଉଟା ଆମେ ଖାଇଛୁ ସେଇଟା କହୁଛୁ ଆଉ।
ଏଇଠିକି ଆଣ, ରୋଷେଇ ଫୋଷେଇ କରିବା।
ସିଜନରେ କଣ ମିଳେ? କେବେ ଥରେ ନେଇକି।
ଏଇ ତ ବର୍ଷା ଦିନ ଆଉ।
ଏଇ ବର୍ଷା ଦିନ ଆଉ ଛତୁ ତ ବର୍ଷା
ପରେ ଆଉ ମିଳିବନି।
କେବେ ନେବା ଏଟା ଥରେ।
ଆସିବେ ଥରେ।
ଏଇଟା ଗୋଟେ କଡେଇ ଫଡେଇ ଆଣିନା କରିବା କି?
ହବ, କିଏ ମନା କରିବ? ଜାମୁକୁ ଫୋନ କରିବେ, ନହେଲେ ତ
ସେ ତ ରହୁନି, ସେ ଜଙ୍ଗଲ ଜଗି ଯାଉଛି।
ଜାମୁ ଘରେ ଅଛି ତ।
ସେ ଏବେ କାଟିଆ ଯଦି ତୁମେ।
ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ପ୍ରକାର ଛତୁ, ଯୋଉଟାକି ଜାମୁ କେଡୁ, ଜାମୁ କେଡୁ। ଆଉ ଏଇଟା ହେଉଛି ପୁରା ଟେଷ୍ଟ ହେଲା ମଟନ୍ ଖାଇଲା ଭଳିଆ। ତ ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ଏ ଛତୁଟା ଅଛି, ମୋ ଭଳିଆ ଲୋକମାନଙ୍କ ପାଇଁ। ଆଉ ଭାଇ ଯାହା କହୁଛନ୍ତି, ଏଇଟା ପୁରା କଷାଯିବ ମଟନ୍ କଷିଲା ଭଳିଆ ନା କ'ଣ?
ମଟନ କଷା।
ଆଉ ଗୋଟେ କଥା ଫ୍ରେଣ୍ଡସ୍ କହିବି, ଏଇ ଯେଉଁ ଛତୁଟା, ଏଇଟା କେବେ ବି ଆପଣମାନେ ଯଦି ଏମିତି କେଉଁଠି ଛତୁ ବି ଦେଖୁଛନ୍ତି, ଆଣିକିନା ଖାଇବେନି, କାରଣ ଆପଣମାନେ ଜାଣିପାରିବେନି। ଯେଉଁମାନେ ଜାଣୁଛନ୍ତି ପ୍ରପରଲି, ଯେଉଁମାନେ ଜାଣିଛନ୍ତି ସେମାନେ ନେଇକିନା ଖାଉଛନ୍ତି। ନହେଲେ ପୁଣି ଦେଖିକିନା, ଭିଡ଼ିଓ ଦେଖିନା ଯଦି ଛତୁ ଆଣିକିନା ଖାଇଦେଲେ ଭାଇ ସରିଲା, ଲାଷ୍ଟରେ ମୁଁ ବନ୍ଧା ହେବି। ଆଉ ସତ କଥା ଆଉ କିଏ କିଏ କୋଉଠି ଦେଖିନା ଭାବିଦେବେ କି ଯେ
ଭାଇ ସତ ଆଉ ଯାହା
ଆସିଥିଲା ନା ନାଇଁ?
ଆଉ ମେନ୍ କଥା ଏଟା କୋଉମାନେ କରିବେ, କମ୍ ଏଜ୍ ପିଲାମାନେ ଜାଣିପାରିବେନି, ସେମାନେ ଆଣି ଆସିବେ। ଆଜିକାଲି ତ ମ୍ୟାଗି ବନେଇଲା ଭଳିଆ ଛତୁ ବନେଇନା ଖାଇଦେବେ, ବାସ୍ ସରିଲା। ମାନେ ଏଇ ଛତୁଟା ଫୁଟିଲେ
ଏତେ ବଡ?
ଏଟା ବି ହଁ।
ମୂଳଟା ଏତେ ବଡ଼ ହବ।
ଏଇ ସାଇଜର ହବ ଆଉ।
ଡେଣ୍ଟିଟା ଏଇଭଳି ଆସିବ।
ଏ ଭାଇ।
ବଡ ମୋଟାର ଢେଣ୍ଟି ଦେଖୁଛ ନା? ଏଟା ଛୋଟ ଛତୁଟା ଢେଣ୍ଟିଟା କେତେ
କଢଟା ନାଇଁ କି?
ହଁ, ଏଇଟା ଜଷ୍ଟ କଢ଼ ଗୁଡ଼ା।
ଏଇ ସାଇଜ ହବ।
ଏ ବଡ ହେଲେ?
ଫ୍ରେଣ୍ଡସ୍, ପୁଣି କହିବି, ଏଇଟା ଜମା ବି କେହି ଖାଇବା ପାଇଁ ଚେଷ୍ଟା କରିବେ ନାହିଁ, ଟୋଟାଲି ଟ୍ରାଏ କରିବେନି। ଯେଉଁମାନେ ଜାଣିଛନ୍ତି ସେମାନେ ସେଇଟା ଇଏ କରୁଛନ୍ତି, ବଟ୍ ଆମେ ଜାଣିନାହାନ୍ତି ନା, ତ ଆମେ ଟୋଟାଲି ଟ୍ରାଏ କରିବା ଉଚିତ ନୁହେଁ। ବା ସେଇଟା ଦେଖେଇଲି ଏଇ କି ଯେ ଏମିତି ଗୋଟେ ଛତୁ ଅଛି, ମାନେ ଲୋକ ଏମିତି ବି ଛତୁ ଖାଉଛନ୍ତି, ସେଥିପାଇଁ ତ ଟୋଟାଲି। ନହେଲେ ମୁଁ ଏଇଟା ପର୍ଟିକୁଲାରଲି କହୁଛି କମ୍ ଏଜ୍ର ପିଲାମାନଙ୍କୁ, ନହେଲେ ସେମାନେ ନେଇକି ମ୍ୟାଗି ବନେଇଲା ଭଳିଆ ୟାକୁ ବନେଇକିନା ଯଦି ଫ୍ରାଏ କରିଦେଲେ ସରିଲା, ସେମାନେ ଆଇସିୟୁ, ମୁଁ ଭିତରକୁ, ବାସ୍ ଖେଳ ଖତମ। ମୋତେ ବି ବହୁତ ଭଲ ଲାଗେ।
ଲୁଣିଟା ସବୁଠୁ ମୋ ଫେଭରେଟ୍।
ଆରେ ଆମେ ବୁଲୁଛନ୍ତି ଯୋଉ, ଏଥର ଛତୁ କଲେକ୍ଟ କଲେ ହୁଅନ୍ତା, ନହେଲେ ସମସ୍ତେ ଫୋନ୍ କରିକିନା ଛତୁ ମାଗିବେ। ରେକର୍ଡ ଚାଲିଛି ସେଟା। ନାଇଁ, ସେଟା କାଟିଦେବି।
କାଗଜ ଯଦି ଅଛି ହେଲେ ଟିକେ ଲେଖିକି ଦେଇଥାନ୍ତ।
କ'ଣ ନମ୍ବର ତମକୁ ଦେବା ପାଇଁ?
ଏ ଧର ଛତୁ ଫତୁ ପାଇବ ଯଦି, ଖାଇବା ଖାଇବ ଯଦି।
କିଛି ଗୋଟେ ଥିବ।
ମତେ ଖାଲି ବିଲ୍ଡିଂ ପାଇଲେ ଫୋନ କରିବ, ମୁଁ ଆସିକି ପହଞ୍ଚିବି।
ହଁ, ଏଇନା ତ ଏଇନା ବଜାରରେ ବି ବହୁତ ମିଳିବ ଏଇନା।
ପେନ୍ ଅଛି।
ଆମର ପାହାଡ଼ିଆ ଅଞ୍ଚଳ ଲୋକ ଯେତେ ନେଇକି ସେଇଠି ବିକ୍ରି।
ପେପର।
ପତ୍ରରେ ଲେଖିକିନା ଆମେ ଚଳେଇ ଦଉ କାମ ଆଉ। ପତ୍ରରେ ତ ଲେଟର ଲେଖା ଅଛି, ପେପର ହବନି।
ଏଇଟା କ'ଣ ଗୋଟେ ଅଛି?
କଣଟା ତ ଦେଖ ଆଗେ।
ଏଇଟା ସେ ବ୍ଲୁ ଡାଟ୍ର ଗୋଟେ।
ପେନ୍ ଦିଅ।
ହଳଦିଆ ଦେଖାଯାଉଛି।
ଟେଷ୍ଟ ଥିବ।
ବଟ୍ ଏଇଟା ସିରିୟସଲି ଏଇଟା ଇଏ ଜାଣିଛନ୍ତି ବୋଲି, ନହେଲେ ଆମେ ଟ୍ରାଏ ବି କରିପାରିବାନି, ମାନେ ନ ଜାଣିଥିଲେ। ଭିତରଟା ପୁରା ୟେଲୋ ଦେଖାଯାଉଛି।
ସେଇ ଆଭାକାଡୋ ଭଳିଆ ଦେଖାଯାଉଛି ଭିତରଟା ବି।
ବାସ୍ନାଟା ଭଲ ଲାଗୁଛି, ଛତୁ ଭଳିଆ ହିଁ ବାସ୍ନା ହଉଛି। କେଡୁ, ଏମିତି କେଡୁ ଛତୁ ବହୁତ ଅଛି, ବଟ୍ ସବୁ କେଡୁ ଛତୁ ଗୁଡ଼ା ଖାଆନ୍ତିନି।
ନାଇଁ, ବିଭିନ୍ନ ପ୍ରକାର କେଡୁ ଅଛି। ଗୋଟେ ଅଛି ହଳଦିଆ, ଗୋଟେ ଅଛି ଧଳା, ଗୋଟେ ଅଛି କାଳିଆ ପୁରା ଅଛି, ଆଉ ଗୋଟେ ଧଳା କାଳିଆ ମିଶିକି ନାଲିଆ, ଏମିତି ମିଶିକି ସବୁ ମିଶ୍ରି ହେଇକି ଅଛି ଆଉ।
ତମେ ଡେଲି ଛତୁ ପାଉଛ?
ଡେଲି।
ମାନେ ଡେଲି ଛତୁଟା ଯାହାହେଲେ ବି ହେବ ଏଥର।
ଡେଲି ନା, ଆମର ଜଙ୍ଗଲ ଗଲେ ପନିପରିବା ଆମର ଅସୁବିଧା ନାହିଁ, କାହିଁକି ଜଙ୍ଗଲ ଥରେ ଗଲୁ ହେଲେ କୋଉଠି କେଡୁଟେ ଉଠିଥିବ, କୋଉଠି ବିଡୁଣିଟେ ଉଠିଥିବ, କୋଉଠି
ବଢିଆ।
କି କଣ ଥିବ, କଣ ଥିବ?
ଭିଡୁଣି ଛତୁ। କେଡୁ ଛତୁ।
ଭିଡୁଣି ଛତୁ।
କି ଛତୁ?
ଭିଡୁଣି, ଭିଡୁଣି।
ଭିଡୁଣି ଛତୁ।
ବିହିଡୁଣି।
ବିହିଡୁଣି।
ମାନେ ବେଣାରେ ଯୋଉଟା ଉଠିଥାଏ, ବିଡୁଣି, ବିଡୁଣି।
ବେଡୁଣି ଛତୁ ଅଛି, ଗୁଛା ବିଡୁଣି ବି, ବିଭିନ୍ନ ପ୍ରକାର ବହୁତ ନାଁ ଅଛି, କହିଲେ ସରିବନି।
ଭାଇ, ନମ୍ବରଟା ତ ରଖିଲ, ଆମକୁ ଛତୁ ଟିକେ, ଏଇ ଛତୁଟା ଖୁଆଇବ କୋଉଦିନ ଗୋଟେ।
ଏଇ ଛତୁଟା?
ହଁ।
ଠିକ ଅଛି।
ତମେ କହିଲେ ଆମେ କଡେଇ ଧରିକି ପଳେଇ ଆସିବୁ, ମସଲା ଫସଲା ଖାଲି ଛତୁଟା ବନେଇନା ଖାଇକିନା ଯିବା।
ତମେ ଛତୁ ଆଣିବ, ବାକି ସବୁ
ଏଇନା ପାଣି ଚାଲିବ, ଏଠି ଭୋଜି କଲେ ବି ଚଲିବ।
ହଁ।
ଆମେ ଏଠି ଭୋଜି କରୁ।
ଆମେ କଡେଇ ଫଡେଇ ଧରିକିନା ଆସିବୁ, ଏଇଠି ଛତୁ କରିବା। ତମେ ଦେଖିଛ?
ଦେଖିବ ମନା ନାହିଁ, ଠିଆ କରିକି ସେ ଥୟ ରହିନା, ସେ ତ ଡରେ ଭୟରେ ମାନେ ଜଣେ ଆକ୍ରମଣ କରିବା ପାଇଁ।
କିଏ, ଭାଲୁ?
ହୁଁ।
ମାନେ ବହୁତ ଭାଲୁ ଅଛନ୍ତି।
ଅଜଗର।
ଅଜଗର, ସେ ବଡ଼ା ସାପ।
ଅଜଗରଟା ନି କି?
ବଡ଼ା ସେଇଟା ତ।
ଏଇ ଜଷ୍ଟ ଇଏ ତଳଟା।
ଏଇ କେତେ ଦିନ ହେଇଛି ପରା, ଏଠି କୁଟାରି ଗୋଟେ ଖାଇ ଦେଇଥିଲା।
ଅଜଗରଟା।
ବଡ଼ା ସବୁ, ହଁ।
ଏତେ ବଡ଼ କୁଟାରିଟେ, ଏତିକି ବଡ଼ ସାପଟା।
ଏ ଭାଇ!
ତାକୁ ଗିଳିକି ତା ଲାଞ୍ଜ ପାଖରେ ପୁରା ଇଏ କରିଥିଲା। ଆମ ଗାଁ ଗୋଟେ ପିଲା ଡରିଲା ନାହିଁ, ସେ ସାପଟାକୁ ଯାଇକିନା ପକେଇଦେଲା ଗୋଟେ ପାହାଡ଼, ଏତେ ବଡ଼ କୁଟାରିଟେ ବାହାରିଲା ତା ପାଟିରୁ।
ମରିଗଲା?
ମରି ଯାଇଥିଲା ନି, ପୁରା ଗିଳି ଦେଇଥିଲା ଆଉ।
ସାପଟା ମରିଗଲା?
ସେଟା ବଞ୍ଚିକିରି ପଳେଇଲା ପରା।
ବଞ୍ଚିକିରି ପଳେଇଲା, ସାପଟାକୁ ମାରି।